ଏଭଳିଆ ପୁଅକୁ ପାଶୁରିକି ରହିଛି ରେ।
ସାହାଯ୍ୟ କର।
ମୋ ପୁଅକୁ ମତେ କିଏ ଦବରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମତେ କିଏ ଆଉ ଦବରେ ଆଣି? ମୋ ପୁଅ କାହିଁକି ମଲା, କାହିଁକି ମାରିଦେଲେ? ମତେ ନ୍ୟାୟ ମିଳୁ। ଏ ବୟସରେ ମତେ ନ୍ୟାୟ କିଏ ଦବ? ମୋ ପୁଅକୁ ମତେ କିଏ ଦବରେ ବାପା? ଆଉ ଛୋଟ ଛୋଟ ହେଇଥିଲା ବୟସରେ ମୁଁ ତାଙ୍କୁ କରିଥିନି, ମତେ କିଏ ଆଉ ଦବରେ ଆଣି?
ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପଘର ବୟସ।
ଆପଣ ପରିବାର ସହିତ ସମ୍ପର୍କ ରଖେଇ ଦଉଥିଲେ କି?
ନା।
କଣ ପାଇଁ ରଖୁ?
ମୁଁ କାଇଁ, ଆମେ କାହିଁ ଜାଣିନୁ। ଆମେ ତମ ସାଙ୍ଗରେ ସମ୍ପର୍କ ରଖିମୁ ନାହିଁ। ପୁଅକୁ କଥା ମତେ କହିଦିଅନ୍ତି ନାହିଁ, ଦେଖେଇ ଦିଏ ନାହିଁ, ନିଜେ ଯାଏନି। ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ଝିଅ ଦୁଇଟି, ସିଏ ବି ମା ବୋଲି ଚିହ୍ନିଲେ ନାହିଁ କି ଆମ ଗାଁ ବୋଲି ଚିହ୍ନିଲେ ନାହିଁ। ତା ସ୍ତ୍ରୀ ସବୁ ଏଇଆ କଲା ଆଉ।
ବିବାହ କେମିତି ହେଇଥିଲା ଦି ଜଣଙ୍କର?
ଇଏ ଭଲ ପାଇବା ହେଇଥିଲେ।
ଆଚ୍ଛା, ସେତେବେଳେ ଶୁଣିଥିଲୁ ତାକୁ ବି ଧମକେଇକି ବାହା ହେଇଥିଲା ବୋଲି, ତାପରେ ଯେତେବେଳେ ଚାକିରି
ନା ବାପ, ଯେମିତି ଭଲ ପାଇ କହିଲା ବାହା ହେମି, ଯେମିତି କହିଲା ବାହା ହେମି, ଯେମିତି ଚାକିରି ପାଇଲା ବାପ ମାଡ଼ି ବସିଲା।
ଆଚ୍ଛା।
ଯେମିତି ପୁଅ ଚାକିରି କଲା, ସେଇଠୁ କେସ୍ ଅନ୍ୟାୟ ଜମା କରିମି, କେତେ ଇଏ କରିମି, କେସ୍ ଦେମି, ଖାଲି ମିଛରେ କହିଲା। ଆଉ ଏଇଆ ବାପ, ଆଉ କଣ?
କାଲି ତ ବାପାଙ୍କର ଶ୍ରାଦ୍ଧ ଥିଲା।
ହଁ।
ତା ଶ୍ରାଦ୍ଧ ପକେଇଲା ପରେ ଏଇଭଳି ଘଟଣା ଘଟିଛି, ଆପଣଙ୍କୁ କେତେବେଳେ ଖବର ମିଳିଲା?
2ଟାରେ।
ଆଚ୍ଛା।
ବାପ ଘରକୁ ସକାଳୁ ଖବର ଗଲା। ବାପଘର ବସ ଯାଇକିନି ହେଠି ହେଲେ କଟକରେ ଆସିଲେ। ଆମକୁ 2ଟାରେ ସାନ ପୁଅ ଘରକୁ ଖବର ଗଲା। ସାନ ପୁଅ ଯାଇ କହିଲା।
ଆଚ୍ଛା, ଗାଁକୁ ନବା କଥା, କାହିଁ ଗାଁକୁ ଛାଡ଼ିଲେ ନାହିଁ?
ଗାଁକୁ ଏଇଗୁଡ଼ା ଯୋଉ ଚିହ୍ନ ହେଇଛି ମାରି ଦେଇଛନ୍ତି, ଏଇଗୁଡ଼ା ଗାଁରେ ଧରିବେ, ଦେଖେଇ ଦେଲେ ନାହିଁ। ବାପଘର ବସ ଘୋରେଇ ପକେଇଲେ, ଘୋରେଇ ପକେଇ ପୁରୀକି ନେଇଗଲେ।
ଶେଷ ମୁହୂର୍ତ୍ତରେ ମା ପୁଅକୁ ଦେଖେଇ ଦେଲାନି, କେତେ କଷ୍ଟଦାୟକ।
ରେ ବାପ, ମା ଠୁ ପୁଅ ଛଡ଼େଇ ନେଲେ ରେ ବାପ ରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୁରିକି ରହିଛି ରେ।